ଏରସମାରୁ ପୁଣି ଏକ ଟିମ୍ ନବୀନ ନିବାସରେ ଭେଟି ଦାମଙ୍କ ବିରୋଧରେ ଫେରାତ ହୋଇଛନ୍ତି, କିନ୍ତୁ ଏହା ଦାମଙ୍କୁ ଚୁପ୍ କରିପାରିନାହିଁ। ପୁଣି ଟାର୍ଗେଟକୁ ଓହ୍ଲାଇଛନ୍ତି ଦାମ ଆଉ କହିଛନ୍ତି, ଯେତେ ଦିନ ବିଧାୟକ ଅଛି ସେତେ ଦିନ ବିଜେଡିରେ ଅଛି। ମୋ ପଛରେ ଲୋକ ଅଛନ୍ତି, ଏ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଏହାସହ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ବର୍ଷିଛନ୍ତି ଦାମ। କେଉଁ ଯୋଗ୍ୟତା ବଳରେ ଏମାନେ ପଦପଦବୀ ମାଡ଼ି ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କିଏ ଦଳ ବିରୋଧୀ କାମ ସବୁ କରୁଛନ୍ତି ତାହା ମୁଖ୍ୟମନ୍ତ୍ରୀଙ୍କୁ ଅଛପା ନାହିଁ ବୋଲି କହିଛନ୍ତି ସେ। ମୋ ବିରୋଧରେ ଲୋକ ଅଣାଯାଇଥିବା କହିଛନ୍ତି ଦାମ ରାଉତ।
ସେ ଏରସମା ନିର୍ବାଚନ, ବାଲିକୁଦା ନିର୍ବାଚନରେ ହାରାହାରି 3.5 ଲକ୍ଷ ଲୋକ, କେତେ ଲୋକ ଆଇଛନ୍ତି? ଆପଣମାନେ ଚାଲୁନାହାନ୍ତି, ମୋ ସାଙ୍ଗରେ ଯିବେ, ମୁଁ କେଉଁଠି ଓହ୍ଲେଇବିନି, ଖାଲି ଗାଡ଼ିରେ ଯିବି ଜଗତସିଂହପୁର ଦେଇକରି ବାଲିକୁଦା ଦେଇ ଏରସମା ଯିବି। କେତେ ଲୋକ ରାସ୍ତା ଉପରେ ମୋତେ ଭେଟିବେ ଦେଖୁଛନ୍ତି, କେଇ ହଜାର ଲୋକ ଭେଟିବେ। ଆଉ ସେଥିରେ କ'ଣ ଅଛି? ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି। ପ୍ରଫୁଲ୍ଲ ସାମଲ ଅବଜର୍ଭରକୁ ଡାକନ୍ତୁ, ସେ ଏକ ମୋ ଡାହାଣ କଡ଼ରେ ଛିଡ଼ା, ମୁଁ ତାଙ୍କ ବାଁ କଡ଼ରେ ଛିଡ଼ା ହେବି। ମୁଁ ଦଳ ବିରୋଧୀ କାର୍ଯ୍ୟ କରେ ବୋଲି ମୋ ସାମ୍ନାରେ ଆପଣମାନଙ୍କ ଆଗରେ ପ୍ରଫୁଲ୍ଲ ସାମଲ କହନ୍ତୁ, ମୁଁ ତାକୁ ଜାଣି